କନ୍ଧମାଳ ଜିଲ୍ଲା କେ ନୂଆଗାଁ Carmel Convent English Medium School ପରିସରରେ କୁନି କୁନି ଛାତ୍ରଛାତ୍ରୀ, ଟିଚର୍ସ ଓ ପ୍ରିନ୍ସିପାଲ ଗହଣରେ ମେରି ଖ୍ରୀଷ୍ଟମାସ ଓ 2019ର ନୂତନ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ପାଳନ କରାଯାଇଥିଲା। ଏହି ଶୁଭେଚ୍ଛା ବର୍ଷକୁ କାର୍ମେଲ କନଭେଣ୍ଟ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀ ଓ ଟିଚର୍ସମାନେ ଧୁମଧାମରେ ପାଳନ କରିଥିବା ଜଣାପଡ଼ିଛି। ଏହି ମେରି ଖ୍ରୀଷ୍ଟମାସକୁ ନାଚ ଗୀତର ତାଳେ ତାଳେ ଛାତ୍ରଛାତ୍ରୀ ଓ ସ୍କୁଲର ସମସ୍ତ ଷ୍ଟାଫ୍ ପାଳନ କରିଥିବା ଜଣାପଡ଼ିଛି। ଶେଷରେ ମେରି ଖ୍ରୀଷ୍ଟମାସ ଓ ନୂତନ ବର୍ଷର କେକ୍, ଚକୋଲେଟ୍ ସମସ୍ତ ଛାତ୍ରଛାତ୍ରୀ ଓ ଷ୍ଟାଫ୍ମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି ମେରି ଖ୍ରୀଷ୍ଟମାସରେ କନ୍ଧମାଳ ଜିଲ୍ଲାରେ ସମସ୍ତେ ଖୁସି, ଶାନ୍ତି, ଭାଇଚାରା ସହିତ ପାଳନ କରିବାକୁ ପ୍ରିନ୍ସିପାଲ ସିଷ୍ଟର କ୍ରିଷ୍ଟା ଉଦ୍ବୋଧନରେ ପ୍ରକାଶ କରିଥିଲେ।
Respected friends and guests, Manoj and Banavasi, they have come to take our video. They will publish whatever we have shown here to the TV. You watch. We are not. We have no TV. Okay. Once. And wish you Happy New Year 2019. Tomorrow onwards your holiday starting. Uncle's house, your auntie's house, your
କେ ନୂଆଗାଁରୁ ଅରୁଣ କୁମାର ଦିଗାଲଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀର ଭାଗୀରଥୀ ଛକରେ ଦୁର୍ଘଟଣା ଘଟି ଜଣେ ଛାତ୍ରୀ ଆହତ ହୋଇଛନ୍ତି। ସଂସ୍କୃତ କଲେଜ ଛାତ୍ରୀଙ୍କୁ ଧକ୍କା ଦେଲା ପୋଲିସ ଭ୍ୟାନ୍। ଆହତ ଛାତ୍ରୀ ଜଣକ ନାମ ରିଙ୍କି ମନହିରା ବୋଲି ଜଣାପଡ଼ିଛି। ରିଙ୍କି ସାଗରପଡ଼ାରୁ ସଂସ୍କୃତ କଲେଜ ଆଡ଼କୁ ଯାଉଥିବା ବେଳେ ତାଙ୍କୁ ପୋଲିସ ଭ୍ୟାନ୍ ଧକ୍କା ଦେଇଥିଲା। ଛାତ୍ରୀ ଜଣକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ କରିଛନ୍ତି ଦାୟୀ ପୋଲିସ। ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ତରଫରୁ ବୁଝାସୁଝା ଜାରି ରଖିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
पानी आ रहा है लेकिन दिख नहीं रहा है। पानी आ रहा है लेकिन दिख नहीं रहा है।
नहीं, नहीं दिख रहा है, नहीं दिख रहा है।
ଆଜ୍ଞା, ଏଇନା ଡ୍ୟୁଟିରେ କିଏ କିଏ ଥିଲେ ଟ୍ରାଫିକ ଛକେ ପହିଲା, ସେମାନଙ୍କୁ କହୁନ୍, ଡାକୁନ୍, ସେମାନେ ଜାନବେ।
ଗାଡ଼ି ଆନ। ଆଉ କିଏ ଥିଲା? ଆଉ ଜଣେ ଥିବେ ନିଶ୍ଚୟ ସାଇକେଲ।
ନାଇଁ, ଏକଲା, ଏକଲା।
ତୁମର ଟୁକେଲ କାଣା ହେଲା? କାଣା ତାର ନା?
ରିଙ୍କି ମନିରା।
କାଇଁ ଯାଉଥିଲା? କାଣା ହେଲା ତାର?
କଲେଜ ଯାଉଥିଲା।
ହଁ, କାଣା ହେଲା?
ଆକ୍ସିଡେଣ୍ଟ ହେଇଛି।
କିଏ ଚେପାଲା?
ପୁଲିସ ଗାଡ଼ି ଚେପେଇଛି ଆଉ।
କେତେବେଳେ ଏଇଟା?
ଇଆଡ଼େ 12ଟା ବେଳକୁ।
କେନ୍ତା ହେଇছে ସେ?
12ଟା ଭିତରେ ଆଉ।
ସେ କେନ୍ତା ଅଛି?
ସେ ଇଞ୍ଜୋର୍ଡ ହେଇଯାଏ।
ତ ତୁମେ କାଣା କହବ? କାଣା ଦାବି କରବ?
ମୁଇଁ କାଣା ଦାବି କରମି ବୋଲେ ଆଜ୍ଞା, ତାର କାଣା କାଣା ହେଇଛେ ସବୁ ଟ୍ରିଟମେଣ୍ଟ ପତ୍ର କରୁନ୍ ଆର୍ ସେ ସାଇକେଲଟା ବନା ଦଉନ୍ ଆଉ। ଆଜି ଚେପେଇଛେ, ସେ ସବୁ ଇଏ କରବେ ନା, ହର୍ଜା ଫର୍ଜା କରିକି ତାର ଟ୍ରିଟମେଣ୍ଟ କରବେ ନା ଆଜ୍ଞା। ହଁ, ନହେଲେ ସେ ସସ୍ପେଣ୍ଡ ହେଇଯିବ। ମୁଇଁ ଲଲିତ ନାୟକ ଆଜ୍ଞା ଆମର।
ପ୍ରେସିଡେଣ୍ଟ ନେଇକି ଯିବେ ନାଇଁ ହେଲେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଦକ୍ଷିଣାବାଦ ପଞ୍ଚାୟତରେ ନବୀନ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦକ୍ଷିଣବାଡ଼ ସରପଞ୍ଚ ବିଜୟ ଶଙ୍କର ମହାନ୍ତି ଏହି ପିଠା ଯୋଜନା ଏକ ପ୍ରହସନ ମାତ୍ର ବୋଲି କହିଛନ୍ତି। କାରଣ ଆମ ପଞ୍ଚାୟତ ଭଣ୍ଡାରୀପୋଖରୀ ବ୍ଲକର ସଦର ପଞ୍ଚାୟତ। ଏହି ପଞ୍ଚାୟତରେ 18 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ଥିବାବେଳେ 3ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଡିଓ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ଚିଠି କରିଛନ୍ତି। ଏମାନେ ସରକାରଙ୍କ ପ୍ରୋତ୍ସାହନ ରାଶି ପାଇବେ, ଆଉ 15 ଗୋଟି ଗୋଷ୍ଠୀକୁ ସରକାରଙ୍କ ଅନୁଦାନ ମିଳିବ ନାହିଁ। କିନ୍ତୁ ସରପଞ୍ଚ ବିଜୟ ଶଙ୍କର ମହାନ୍ତି ପ୍ରଶାସନ କାର୍ଯ୍ୟକୁ କାଟି ନିଜେ ପ୍ରତ୍ୟେକ 18ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 500 ଟଙ୍କା ପ୍ରୋତ୍ସାହନ ରାଶି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ବନମାଳୀ ତରାଇ, ବ୍ଲକ ଅଧ୍ୟକ୍ଷା ମଞ୍ଜୁଶ୍ରୀ ବେହେରା ଉପସ୍ଥିତ ଥାଇ କଳାକାର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିଥିଲେ। ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି।
ଟିକେ ଆପଣ ପରିଚୟ ଟିକେ ଦେଲେ।
ଆଜ୍ଞା ନମସ୍କାର, ମୋ ନାଁ ସୁଚିସ୍ମିତା ସାହୁ, ଆମ ଘର ପାଳଦା ଉତ୍ତରବାଡ଼। ଆମ ଗ୍ରୁପ୍ ନାଁ ମୁରଲୀ ମୋହନ ମନୋହରଜୀ ଗ୍ରୁପ୍। ଆମର 10 ଜଣ ମେମ୍ବର ଅଛନ୍ତି। ଆମେ ଏଠି 6-7 ଜଣ ଆସିଛୁ ପିଠା ପ୍ରୋଗ୍ରାମ। ଆମର ହେଉଛି ଏଠାରେ ଦିଆହେଇଥିଲା 3ଟି ଗ୍ରୁପକୁ, କିନ୍ତୁ ଏଠାରେ ଅନେକ ଗ୍ରୁପ୍ ଦିଆହେଇଛି, ଯାହାକି ଆମେ ଗ୍ରୁପ୍ରେ କୌଣସି ଏକୁ ପାଇଲୁନୁ ବସିବା ପାଇଁ। ଏ 3 ନମ୍ବର ଗ୍ରୁପ୍ରେ ମୁଁ ବି ଥିଲି, କିନ୍ତୁ ମୋତେ ହେଉଛି ଏଭଳି ଏଠି ବ୍ୟବହାର କରାଗଲା, ବହୁତ ହଇରାଣ ମୋତେ କରାହେଇଛି। ଏଠି ହେଇଛି, ନିଜେ ଆସି ନିଜେ ଷ୍ଟଲ୍ ପକେଇନି, ନିଜେ ବସିଲି, କିନ୍ତୁ ମୋତେ ସୁଯୋଗ ଦିଆହେଲାନି ଯେ ମୋ ନାଁ ଥାଇକି ମୁଁ ଏଠି ବସିବା ପାଇଁ ସୁଯୋଗ ପାଇଲି। ଯାହା ହଉ, ଆମେ ଯାହା ଯେମିତି ହଉ ଆମେ ଏବେ ବସୁଛୁ, ଯାହା ସେଥିରେ ଖୁସି ଅଛୁ। ଆଉ
ଏଇ ଯେଉଁ ପିଠା ଆପଣ କରିକି ଆଣିଛନ୍ତି କିଛି, ଏଇ ଯେଉଁ ପିଠା କରିକି କେତେ ପ୍ରକାର ପିଠା କରିଛନ୍ତି?
5 ପ୍ରକାର ପିଠା କରିଛନ୍ତି।
କ'ଣ କ'ଣ ଟିକେ କରିଛନ୍ତି କହିଲେ?
ଆଣିଛୁ ଆମର ଘି ପିଠା, 6 ପ୍ରକାର ଘି ପିଠା, ଗୋଟେ ପ୍ରେସର ବାମ୍ଫ ପିଠା, ଗୋଟେ ବାମ୍ଫ ମଣ୍ଡା, ଗୋଟେ କାକରା, ଗୋଟେ ଆମର ହେଉଛି ଗଇଁଠା, କ୍ଷୀର ଗଇଁଠା।
ଲୋକମାନେ ଖାଉଛନ୍ତି?
ଆଜ୍ଞା।
ଲୋକମାନେ ଖାଉଛନ୍ତି?
ଆମର ବିକ୍ରି ସରିଲାଣି।
କେତେ ଟଙ୍କାରେ ବିକ୍ରି କଲେ ଆଜି?
ଆମର ବ୍ଲକ ତରଫରୁ ଆମର ନେଇଯାଇଛନ୍ତି ହେଉଛି 700 ଟଙ୍କାର, ଏଠି 200 ଟଙ୍କାର ବିକ୍ରି ସରିଲାଣି।
ଧନ୍ୟବାଦ, thank you.
Rabindra Jena.
ମ୍ୟାଡ଼ାମ
ହଁ, ମୁଁ ହେଉଛି ଦୀପାଳି ମିଶ୍ର, ଏଇ ଦକ୍ଷିଣବାଡ଼ ସେକ୍ଟରର, ମୁଁ ହେଉଛି ଦକ୍ଷିଣବାଡ଼ ପଞ୍ଚାୟତର ସୁପରଭାଇଜର ଅଛି।
ଏଇ ଯେଉଁ ଦକ୍ଷିଣବାଡ଼ ପଞ୍ଚାୟତରେ ଯେ ଆପଣଙ୍କର ସରପଞ୍ଚ ଆରୋପ ଲଗାଉଛନ୍ତି ଯେ ଆମକୁ 3ଟି ସ୍ୱୟଂ ସହାୟତା ଗୋଷ୍ଠୀକି ନିମନ୍ତ୍ରଣ କରାହେଇଛି ଯେ ପିଠା ଷ୍ଟଲ୍ କରିବା ପାଇଁ ବା ଇଏ ପାଇଁ, ଯେ ଆଉ ଅଲଗା ଷ୍ଟଲ୍ ଗୁଡ଼ିକ ଆମେ ନିଜେ ଆମନ୍ତ୍ରଣ କରି ନିଜେ ଡକେଇଛୁ, ୟାର କ'ଣ ଆପଣ ପ୍ରତିବାଦ?
ପ୍ରକୃତରେ ଆମର 3ଟି ଗ୍ରୁପକୁ ବଛା ଯାଇଥିଲା, ଯେଉଁମାନେ କି ଆମର ଏଇ ଯେଉଁ ପିଠା କାର୍ଯ୍ୟକ୍ରମରେ ପିଠା ଯୋଗେଇ ଦେବା ପାଇଁ, ଆରିସା ପିଠା ଯୋଗେଇ ଦେବା ପାଇଁ। କିନ୍ତୁ ଅନ୍ୟ ସମସ୍ତ ଗ୍ରୁପକୁ ଆମେ ଏଠିକୁ ଡାକିଥିଲୁ ଏବଂ ପିଠା ଷ୍ଟଲ୍ କରାଯାଇଛି ତାଙ୍କ ପାଇଁ। ଗ୍ରୁପମାନଙ୍କୁ ଖବର ଦିଆଯାଇଥିଲା ଯେ ସେମାନେ ପିଠା ଆଣି ତାଙ୍କ ଷ୍ଟଲ୍ରେ ପିଠା ବିକ୍ରି କରିବେ।
ଯେ ଆପଣ ଏଇ 17-18ଟି ଯେଉଁ ଷ୍ଟଲ୍ ଆସିଛି ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ?
ହଁ, ସମସ୍ତଙ୍କୁ କୁହାଯାଇଛି। ଅଙ୍ଗନବାଡ଼ି କର୍ମୀମାନଙ୍କ ମାଧ୍ୟମରେ ସମସ୍ତ ଗ୍ରୁପକୁ ଆମେ ନିମନ୍ତ୍ରଣ କରୁଛୁ, ଏଠାକୁ ଆସି ତାଙ୍କର ପିଠା ଯାହା ଯାହା ପିଠା ଅଳ୍ପ କିଛି କିଛି ପିଠା ଆଣି ଷ୍ଟଲ୍ରେ ବିକ୍ରି କରିବେ।
ମ୍ୟାଡ଼ାମ୍, ଯେଉଁମାନେ ପିଠା ବିକ୍ରି କରିବେ ସେମାନେ ସବୁ ବୋଧେ ପେମେଣ୍ଟ ପାଇବେ?
ଯେଉଁମାନେ ପିଠା ବିକ୍ରି କରୁଛନ୍ତି ସେମାନେ ଯେଉଁ ପଇସା ପାଇଲେ ସେ ପଇସା ସେମାନେ ନେଇଯିବେ, ସେମାନଙ୍କୁ ପେମେଣ୍ଟର କୌଣସି ବ୍ୟବସ୍ଥା ନାହିଁ।
ଟିକେ ଆପଣ ପରିଚୟ ଟିକେ ଦେଲେ।
ଆଜ୍ଞା ନମସ୍କାର, ମୋ ନାଁ ସୁଚିସ୍ମିତା ସାହୁ, ଆମ ଘର ପାଳଦା ଉତ୍ତରବାଡ଼। ଆମ ଗ୍ରୁପ୍ ନାଁ ମୁରଲୀ ମୋହନ ମନୋହରଜୀ ଗ୍ରୁପ୍। ଆମର 10 ଜଣ ମେମ୍ବର ଅଛନ୍ତି। ଆମେ ଏଠି 6-7 ଜଣ ଆସିଛୁ ପିଠା ପ୍ରୋଗ୍ରାମ। ଆମର ହେଉଛି ଏଠାରେ ଦିଆହେଇଥିଲା 3ଟି ଗ୍ରୁପକୁ, କିନ୍ତୁ ଏଠାରେ ଅନେକ ଗ୍ରୁପ୍ ଦିଆହେଇଛି, ଯାହାକି ଆମେ ଗ୍ରୁପ୍ରେ କୌଣସି ଏକୁ ପାଇଲୁନୁ ବସିବା ପାଇଁ। ଏ 3 ନମ୍ବର ଗ୍ରୁପ୍ରେ ମୁଁ ବି ଥିଲି, କିନ୍ତୁ ମୋତେ ହେଉଛି ଏଭଳି ଏଠି ବ୍ୟବହାର କରାଗଲା, ବହୁତ ହଇରାଣ ମୋତେ କରାହେଇଛି। ଏଠି ହେଇଛି, ନିଜେ ଆସି ନିଜେ ଷ୍ଟଲ୍ ପକେଇନି, ନିଜେ ବସିଲି, କିନ୍ତୁ ମୋତେ ସୁଯୋଗ ଦିଆହେଲାନି ଯେ ମୋ ନାଁ ଥାଇକି ମୁଁ ଏଠି ବସିବା ପାଇଁ ସୁଯୋଗ ପାଇଲି। ଯାହା ହଉ, ଆମେ ଯାହା ଯେମିତି ହଉ ଆମେ ଏବେ ବସୁଛୁ, ଯାହା ସେଥିରେ ଖୁସି ଅଛୁ। ଆଉ
ଏଇ ଯେଉଁ ପିଠା ଆପଣ କରିକି ଆଣିଛନ୍ତି କିଛି, ଏଇ ଯେଉଁ ପିଠା କରିକି କେତେ ପ୍ରକାର ପିଠା କରିଛନ୍ତି?
5 ପ୍ରକାର ପିଠା କରିଛନ୍ତି।
କ'ଣ କ'ଣ ଟିକେ କରିଛନ୍ତି କହିଲେ?
ଆଣିଛୁ ଆମର ଘି ପିଠା, 6 ପ୍ରକାର ଘି ପିଠା, ଗୋଟେ ପ୍ରେସର ବାମ୍ଫ ପିଠା, ଗୋଟେ ବାମ୍ଫ ମଣ୍ଡା, ଗୋଟେ କାକରା, ଗୋଟେ ଆମର ହେଉଛି ଗଇଁଠା, କ୍ଷୀର ଗଇଁଠା।
ଲୋକମାନେ ଖାଉଛନ୍ତି?
ଆଜ୍ଞା।
ଲୋକମାନେ ଖାଉଛନ୍ତି?
ଆମର ବିକ୍ରି ସରିଲାଣି।
କେତେ ଟଙ୍କାରେ ବିକ୍ରି କଲେ ଆଜି?
ଆମର ବ୍ଲକ ତରଫରୁ ଆମର ନେଇଯାଇଛନ୍ତି ହେଉଛି 700 ଟଙ୍କାର, ଏଠି 200 ଟଙ୍କାର ବିକ୍ରି ସରିଲାଣି।
ଧନ୍ୟବାଦ, thank you.